ପିଲାମାନେ, ତାହେଲେ ଆମେ ପୂର୍ବ କ୍ଲାସରେ କ'ଣ ପଢ଼େଇଥିଲେ? ପୂର୍ବ କ୍ଲାସରେ ମୁଁ ତମମାନଙ୍କୁ ପଢ଼େଇଥିଲି ପ୍ରିଭିୟସ୍ ଟ୍ୟୁଟୋରିଆଲରେ ନମ୍ବର ସିଷ୍ଟମ, ଠିକ ଅଛି? ଏଇ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଏଇ ବିଷୟକୁ ନେଇକି ଆମେ ଯୋଉ ଟପିକଟା ଆଜି ପଢ଼ିବା, ସେଇ ଟପିକର ନାଁ ହେଉଛି କ'ଣ? Number conversion. ପୂର୍ବ କ୍ଲାସରେ ମୁଁ ତମକୁ କିଛି ଇଣ୍ଟ୍ରୋଡକ୍ସନ କରିଦେଇଥିଲି ପ୍ରିଭିୟସ୍ ଟ୍ୟୁଟୋରିଆଲରେ। ତ ତାକୁ ନେଇକି ଆଜି ମୁଁ ତମକୁ ନମ୍ବର କନଭର୍ଜନର ଡିଟେଲ ଡିସ୍କସନ କରିବି ଏଇ କ୍ଲାସରେ, ଠିକ ଅଛି? ତାହେଲେ ଏଇ ନମ୍ବର କନଭର୍ଜନରେ ଆମେ ଯୋଉଟା ପ୍ରିଭିୟସ୍ ଟ୍ୟୁଟୋରିଆଲରେ ପଢ଼ିଥିଲେ, ତାକୁ ମୁଁ ଟିକେ ଇଲାବୋରେଟ୍ କରିଦେଉଛି। ଦେନ୍ କ'ଣ କରିବା ଆମେ ଆମର ନେକ୍ସଟ କ'ଣ କ'ଣ ନମ୍ବର କନଭର୍ଜନ ଅଛି ତା ଉପରେ ଡିସ୍କସନ କରିବା, ଠିକ ଅଛି? ତାହେଲେ ପୂର୍ବରୁ ମୁଁ କ'ଣ କହିଥିଲି ପିଲେ? ପ୍ରଥମଟା କହିଥିଲି ବାଇନାରୀ ଟୁ ଡେସିମାଲ। କିଛି ପିଲେ ଏଇଟାକୁ ସଲ୍ଭ କରିଛନ୍ତି, ଯୋଉ ଦୁଇଟା ମୁଁ ନ୍ୟୁମରିକାଲ ଦେଇଥିଲି ସଲ୍ଭ କରିବା ପାଇଁ, କରିକି ପଠେଇଛନ୍ତି। ଯୋଉମାନେ କମେଣ୍ଟରେ ଲେଖିଛନ୍ତି ସେମାନଙ୍କର ଠିକ୍ ଅଛି ଆନ୍ସର, ଠିକ୍ ଅଛି? ତ ଆଜି ମୁଁ ଏଇ ଉପରେ ଗୋଟିଏ ବସ୍ ଏକ୍ଜାମ୍ପଲ ଦେବି, ତାପରେ ନୂଆ ନୂଆ ଆମେ ନମ୍ବର କନଭର୍ଜନରେ ଆଜି ଡିସ୍କସନ କରିବି। ତାହେଲେ କ'ଣ ଥିଲା ମୋର? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ କହୁଛି 1101। ଏଇଟା ବାଇନାରୀ, ଆକୁ ମୁଁ କନଭର୍ଟ କରିବି କ'ଣ? ଡେସିମାଲ। ତାହେଲେ ପୂର୍ବ କ୍ଲାସରେ ମୁଁ କ'ଣ କହିଥିଲି? ଫାର୍ଷ୍ଟ ଆମେ ଲେଫ୍ଟ ରାଇଟ୍ କି କ'ଣ କରିବା? ପୋଜିସନ କାଉଣ୍ଟ କରିବା। ତାହେଲେ ଏଇଟା ହେଇଯିବ 0, 1, 2 ଆଉ ହେଉଛି 3। ତାପରେ ଲେଖିବାର ଟ୍ରିକ୍ କେମିତି କହିଥିଲି? 1 into 2 to the power 3 plus 1 into 2 to the power 2 plus 0 into 2 to the power 1 plus 1 into 2 to the power 0। ତ ଯାହା ବି ଆସିବ, କ'ଣ ଆସିବ ପିଲେ? ତାହେଲେ ଆମର ଆସିଯିବ 8 ଆସିଯିବ plus 4 plus 0 plus 1, ତାହେଲେ ଆସିଗଲା 1 3। 1 3ର କେତେ ହେଇଗଲା? 10। ତାହେଲେ ଏଇଟା ଆମର ହେଇଗଲା କ'ଣ? ଡେସିମାଲ। ତାହେଲେ ଏଇ ଟାଇପ୍ର ଯଦି ମୋର ଦଶମିକ ବାଲା ସଂଖ୍ୟା ଥିବ, ମୁଁ ତାକୁ କେମିତି କନଭର୍ଟ କରିବି, ଏଇଟା ଟିକେ ଶିଖେଇବି ନୂଆ। ପୂର୍ବ କ୍ଲାସରେ ଏଇଟା ମୁଁ କହିନଥିଲି। ତ ସପୋଜ ଭାବ ମୋର ନମ୍ବର ଅଛି 11.11। ଏଇଟା ହେଉଛି ମୋର ବାଇନାରୀ। ଆକୁ ମୁଁ କୋଉଥିରେ କନଭର୍ଟ କରିବି ପିଲେ? ଡେସିମାଲରେ କନଭର୍ଟ କରିବି। ତାହେଲେ ଆର ଫର୍ମୁଲା କ'ଣ? ଏଇଟା ଆମେ ଜାଣିଛନ୍ତି ଅଲରେଡି। ଏଇଟା ହେଉଛି 0, ଏଇଟା ହେଉଛି 1। ଦଶମିକର ସେପଟେ ଯୋଉ ନମ୍ବର ଥିବ, ତା ମାନେ ଦଶମିକ ସଂଖ୍ୟାକୁ ତମେ ଯଦି ବାଇନାରୀ ଥିବ ତାକୁ ଡେସିମାଲରେ କନଭର୍ଟ କରିବା ପାଇଁ ଚାହୁଁଛ, ତାହେଲେ ଆମେ ଯୋଉ ନମ୍ବରକୁ କାଉଣ୍ଟ କରିବା, ଷ୍ଟାର୍ଟିଂ ହେଇଯିବ -1, ଷ୍ଟାର୍ଟିଂ -2। ତାହେଲେ -1ରୁ ଷ୍ଟାର୍ଟ କରିକି ଅନୱାର୍ଡସ୍ ଯେତିକି ନମ୍ବର ଥିବ ତାକୁ ଆମେ କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ, ହେଲା? ତାପରେ ଆମେ ଯୋଉ ପ୍ରୋସେସ୍ ଆପ୍ଲାଏ କରିଥିଲେ ବାଇନାରୀ ଡେସିମାଲ, ସେମ୍ ପ୍ରୋସେସ୍, କିଛି କନଫ୍ୟୁଜନ ହବନି। ତ ପ୍ରଥମେ ଏଇଟା ହେଇଯିବ 1 into 2 to the power କେତେ ହେଇଯିବ? 1 plus 1 into 2 to the power 0 plus ଏଇଟା ହେଇଯିବ 1 into 2 to the power କେତେ ଆସିଯିବ? -1 plus 1 into 2 to the power -2, ଠିକ ଅଛି ପିଲେ? ତାହେଲେ ଏଇଟାକୁ ମୋର କେତେ ହେଇଯିବ? ଏଇଟା ମୋର ହେଇଗଲା 2 ପ୍ଲସ୍ ଏଇଟା ହେଇଗଲା 1 plus 2 to the power -1। ଏଇଟା ତମେ ମ୍ୟାଥରେ ପଢିଥିବ, 1 ବାଇ 2। ଏଇଟା ହେଇଯିବ 1 ବାଇ କେତେ? 4 ହେଇଯିବ, କାହିଁକିନା 2 ସ୍କୋୟାର ମୋର 4 ହେଇଯିବ। ତାହେଲେ ଏଇଟା ମୋର କେତେ ଆସିଗଲା? 3 ଆସିଗଲା। ପ୍ଲସ୍ 1କୁ 2ରେ ଭାଗ କଲେ କେତେ ଆସିବ? 0.5। ପ୍ଲସ୍ 1କୁ 4ରେ ଡିଭାଇଡ୍ କଲେ ଆସିଯିବ 0.25। ତାହେଲେ ମୁଁ ଆଡ୍ କରିଦେଲେ ମୋର କେତେ ଆସିବ? 3 ପଏଣ୍ଟ କେତେ ଆସିବ? 3.75, ଠିକ ଅଛି? ଇଏ ମୋର ହେଇଗଲା କ'ଣ? ଡେସିମାଲ। ତାହେଲେ ଏଇ ଟାଇପର ଦଶମିକର ଯୋଉ ସଂଖ୍ୟା ଦିଆ ହେଇଥିବ, ତମେ ମାନେ କ'ଣ କରିବ ପିଲେ? ଏଇ ପ୍ରୋସେସରେ ଆପ୍ଲାଏ କରିକି ତମେ ଆର ଫାଇଣ୍ଡ ଆଉଟ୍ କରିବ ଆନ୍ସର। ତାହେଲେ ମୁଁ ଏଇଠି ଦିଟା କ୍ୱେଶ୍ଚନ ଦେଇ ଦଉଛି। ତମେ ଯଦି ଟ୍ୟୁଟୋରିଆଲକୁ ଠିକ ସେ ପଢିବ କ୍ଲାସକୁ, ଦେନ୍ ଆରାମସେ କରିପାରିବ। ତାହେଲେ ମୁଁ ଗୋଟେ କ୍ୱେଶ୍ଚନ ଦେଇ ଦଉଛି, ସପୋଜ 111.111, ଏଇଟା ଗୋଟେ ଦେଇ ଦଉଛି, ଆକୁ ଡେସିମାଲ କନଭର୍ଟ କରିବ। ଆଉ ଗୋଟେ ଦେଇ ଦଉଛି 11.101, ଏଟାକୁ ମଧ୍ୟ କନଭର୍ଟ କରିବ। ମୁଁ ଖାଲି ତମକୁ ପ୍ରୋସେସ କହିଦଉଛି, ତମେ ମାନେ ତାକୁ କ'ଣ କରିବ? କାଲକୁଲେସନ କରିବ। ତାହେଲେ ଏଇଟା ପିଲା ହେଇଯିବ 0 1 2, ଏଇଟା ହେଇଯିବ -1, -2, -3। ଏଇଟା ହେଇଯିବ 0 1, ଏଇଟା ହେଇଯିବ ସେମିତି -1, -2, -3। ତାହେଲେ ତମେ ମାନେ କ'ଣ କରିବ? ସେମ୍ ପ୍ରୋସେସ ଆପ୍ଲାଏ କରିକି ତମେ ଆର 10 ଡେସିମାଲକୁ କନଭର୍ଟ କରିକି ଆନ୍ସରଟି ବାହାର କରିବ, ଠିକ ଅଛି? ଚାଲ, ଇଏ ମୋର ହେଇଗଲା ପିଲେ କ'ଣ? Binary to decimal. Next ଆମେ ଆସିବା ଯୋଉ ନମ୍ବର କନଭର୍ଜନ, ତାକୁ ମୁଁ କହିଦଉଛି କ'ଣ। ନେକ୍ସଟ ନମ୍ବର କନଭର୍ଜନ ଆସିବ ଆମର ଡେସିମାଲ ଟୁ ବାଇନାରୀ। ଦେଖ, ଡେସିମାଲ ଟୁ ବାଇନାରୀ ବହୁତ ଇଜି ଏଇଟା, ଆରାମସେ ତମେ କ'ଣ କରିବ, ତାକୁ କରିପାରିବ। ତାହେଲେ ପିଲେ, ମୁଁ ଗୋଟେ କ'ଣ କରୁଛି, ଗୋଟେ ଡେସିମାଲର ନମ୍ବର ଏଇଠି ଲେଖୁଛି। ତ ସପୋଜ ଭାବ ମୁଁ ନମ୍ବର ଲେଖିଲି 37, ଏଇଟା ମୋର ହେଇଗଲା ଡେସିମାଲ। ଆକୁ ମୁଁ କନଭର୍ଟ କରିବି କୋଉଥିରେ? ବାଇନାରୀରେ କନଭର୍ଟ କରିବି। ଠିକ ଅଛି? ତାହେଲେ ଏଇ ଯେଉଁ ଡେସିମାଲକୁ ବାଇନାରୀରେ ମୁଁ କନଭର୍ଟ କରିବି, ଆ ପାଇଁ ରୁଲ୍ କ'ଣ? ଯେମିତି ମୁଁ ବାଇନାରୀ ଡେସିମାଲ କରିଥିଲି, ମଲ୍ଟିପ୍ଲାଏ କରିକି ତାପରେ କ'ଣ କରୁଥିଲି? ଆନ୍ସର ବାହାର କରୁଥିଲି। ସେମିତି ଯଦି ଡେସିମାଲ ବାଇନାରୀ ଥାଏ, ଆମକୁ କ'ଣ କରିବାକୁ ପଡ଼ିବ? ଡିଭାଇଡ୍ କରିବାକୁ ପଡ଼ିବ। କୋଉଥିରେ? ଟୁରେ। ତାହେଲେ ୟାର ପ୍ରୋସେସ୍ କ'ଣ? 3 7, ମୁଁ ଡିଭାଇଡ୍ କରିବି କୋଉଥିରେ? ଦୁଇରେ। ଦୁଇ ହେଲେ ମୋର ଏଠି ଆସିବ କେତେ? 18 2 ଯା 36, ଭାଗଶେଷ ଏକ ବଳିଗଲା। ଦୁଇ ନୂଆ 18, ଭାଗଶେଷ ଶୂନ। ଦୁଇ ଚଉ ଆଠ, ଭାଗଶେଷ ଏକ। ଦୁଇ ଦୁଇଲେ ଚାରି, ଭାଗଶେଷ ଶୂନ। ଦୁଇ କେ ଦୁଇ, ଭାଗଶେଷ ହେଉଛି ଶୂନ। ତାହେଲେ ମୋର ଡିଭାଇଡଟା କ'ଣ ହେଇଗଲା? ସରିଗଲା। କାହିଁକି ନା ମୁଁ ଡେସିମାଲରୁ ବାଇନାରୀ ଦେଇଛି କନଭର୍ଜନ। ତ ଏଥିରେ ମୋର ଆନ୍ସରଟା ପିଲେ କ'ଣ ଆସିବା ଦରକାର? ଆନ୍ସରଟା ମୋର ବାଇନାରୀ ମାନେ ଶୂନ ଆଉ ଏକ ଫର୍ମରେ ଆସିବା ଦରକାର। ତେଣୁ ମୁଁ ଯେଉଁ ଡେସିମାଲକୁ ବାଇନାରୀ ଥିଲା, ସେଥିରେ ମୁଁ କ'ଣ କଲି? ସେ ନମ୍ବରକୁ ଦୁଇରେ ଭାଗ କଲି। ତାପରେ କ'ଣ କରିବ? ତଳୁ ଉପରକୁ କ'ଣ କରିବ? ସିମ୍ବଲଟା ଏମିତି ଗାର ପକେଇକି ଲେଖିବାକୁ ପଡ଼ିବ ତୁମକୁ। ଠିକ ଅଛି? ତଳୁ ଉପରକୁ। ତାହେଲେ ମୋର କୋଉ କୋଉ ସଂଖ୍ୟା ଆସିଲା? 1 ଆସିଛି, 0 0 1 0 1। ଏଇଟା ହେଇଗଲା ବାଇନାରୀ। ଠିକ ଅଛି ପିଲେ? ମତେ ଲାଗୁଛି ଏଥିରେ କାହାର କିଛି ଡାଉଟ୍ ଆସିବନି। ବହୁତ ଇଜି ପ୍ରୋସେସ୍। ଆରାମସେ ନମ୍ବରକୁ ଲେଖିବ, ସେଥିରେ ଦୁଇକୁ ଭାଗ କରିବ, ଯୋଉଟା ତମର ଭାଗଶେଷ ଆସିବ, ଭାଗଶେଷ କହନ୍ତି ରିମାଇଣ୍ଡର। ତ ଯୋଉଟା ତମର ଭାଗଶେଷ ଆସିବ, ସେ ଭାଗଶେଷଟା କ'ଣ କରିବ? ସାଇଡ୍ରେ ଗାର ପକେଇ ପକେଇ ଲେଖିବ। ଲେଖିଲେ ତାପରେ ତଳୁ ଉପରକୁ ଆରଟା ମାର୍କ ଟାଣିକି ଯୋଉ ଯୋଉ ନମ୍ବର ଆସିଲା, ତାକୁ ତମେ ରିପ୍ରେଜେଣ୍ଟ କରିବ। ଠିକ ଅଛି? ମୁଁ ଆଉ ଗୋଟେ ସେମିତି ଏକ୍ଜାମ୍ପଲ ଦେଇଦେଉଛି, ତମେ କ୍ଲିୟର ହେଇଯିବ। ଦେଖ, ସପୋଜ ଗୋଟେ ନମ୍ବର ଅଛି 17, 17। ଆକୁ ମୁଁ କନଭର୍ଟ କରିବି କୋଉଥିରେ? ବାଇନାରୀ। ତାହେଲେ ସିମ୍ପଲ ଦେଖ, 1 7 2, 2 8 ଯା 16, ଭାଗଶେଷ ଏକ। ଦୁଇ ଚଉ ଆଠ, ଭାଗଶେଷ କେତେ ଆସିଲା? ଶୂନ। ଦୁଇ ତିଲେ ଚାରି, ଭାଗଶେଷ ଶୂନ। ଦୁଇ କେ ଦୁଇ, ଭାଗଶେଷ ଶୂନ, ରିମାଇଣ୍ଡର ଜିରୋ। ତାହେଲେ ଆକୁ ସେମ୍ ସେମ୍ ପ୍ରୋସେସ୍ କହିଥିଲି, ଆମେ କ'ଣ କରିବା? ଆର ମାର୍କ ଦେଇଦେବା। ହେଲା? ଯେତେବେଳେ ଦେଇଦେବା, ନେକ୍ସଟ ନମ୍ବର ମୋର କ'ଣ ପଳେଇ ଆସିଲା? 10001। ଏଇଟା ହେଇଗଲା ମୋର କ'ଣ? ବାଇନାରୀ। ବହୁତ ଇଜି, ଆରାମସେ ତମମାନେ କରିପାରିବ। ହେଲା? ତାହେଲେ ଏଇ ରିଲେଟେଡ୍ ମୁଁ କ'ଣ କରୁଛି, ଦୁଇଟି କି ତିନିଟି ତମକୁ ଦେଇଦେଉଛି ଏକ୍ଜାମ୍ପଲ, ତମେ ଘରେ ବସିକି ଟ୍ରାଏ କରିବ। ତାହେଲେ କ'ଣ ଏକ୍ଜାମ୍ପଲ ମୁଁ ଦେଇଦେଉଛି ଦେଖ। ଗୋଟେ ଦେଇଦେଉଛି 85, ଠିକ ଅଛି? ଆଉ ଗୋଟେ ଦେଇଦେଉଛି 73। ଏ ଦୁଇଟାକୁ ତମେ ବାଇନାରୀରେ କ'ଣ କରିବ? କନଭର୍ଟ କରିବ, ଡେସିମାଲ ଟୁ ବାଇନାରୀ। କହିବ କେତେ ଆନ୍ସର ଆସିଲା ତମମାନଙ୍କର। ଠିକ? ଚલો, ନେକ୍ସଟ ଆମେ ପଢିବା ପିଲେ କ'ଣ? ନେକ୍ସଟ ପଢିବା ଆମେ octal to decimal. Octal to decimal ହେଲା? ଅକ୍ଟାଲ ଟୁ ଡେସିମାଲ ଆମେ ପଢିବା। ତାହେଲେ ସେମ୍ ପ୍ରୋସେସ୍ ଦେଖ। ତାହେଲେ ବର୍ତ୍ତମାନ ଆମେ ଡେସିମାଲ କନଭର୍ଟ କରିବା। ଗୋଟେ ଅକ୍ଟାଲ ନମ୍ବର ଦେଇଦେଉଛି 123। ଏଇଟା ହେଉଛି ଅକ୍ଟାଲ। ଆକୁ କନଭର୍ଟ କରିବା କୋଉଥିରେ ପିଲେ? ଡେସିମାଲରେ। ତମେ ଅଲରେଡି କରିଦେଇଛ, ଯେତେବେଳେ ବାଇନାରୀ ଡେସିମାଲ ଥିଲା, ତମେ ଦୁଇ ଦୁଇ କ'ଣ କରୁଥିଲ? ମଲ୍ଟିପ୍ଲାଏ କରି କରୁଥିଲ। ସେମ୍ ପ୍ରୋସେସ୍ ଆସିଗଲା। ଯଦି ଅକ୍ଟାଲ ଟୁ ଡେସିମାଲ ଥିବ, କାଉଣ୍ଟ କରିଦେବ। ଏଇଟା ହେଉଛି ଜିରୋ, ଏଇଟା ୱାନ୍, ଏଇଟା ହେଉଛି ଟୁ। ତାହେଲେ ଆସିବ କ'ଣ? 1 into 8 to the power 2, 2 into 8 to the power 1 plus 3 into 8 to the power 0। ତାହେଲେ ମୋର ଏଇଟା କେତେ ଆସିଯିବ? 64 plus 16 plus 3। ତାହେଲେ ଆସିଗଲା 60 ପ୍ଲସ୍ 10 କେତେ? 70, 80, 8 3, 8 3 10। ସିମ୍ପଲ ଜିନିଷ, ଯେମିତି କରିଥିଲେ ସେଇ ଟାଇପ୍ର, ବହୁତ ଇଜି, ଆରାମସେ ବସିଲେ ତମେ କରିପାରିବ। ହେଲା? ତାହେଲେ ଏଇଟା ହେଇଗଲା ମୋର ଅକ୍ଟାଲ ଟୁ କ'ଣ? ଡେସିମାଲ। ତ ୟାକୁ ଦେଖିକି ତମେ ସେମିତି ଯଦି ଆଉ କୋଉ ଏକ୍ଜାମ୍ପଲ ମୁଁ ଏବେ ଦେଇଦେଉଛି ଦୁଇଟା, ତମେ ତାକୁ ସର୍ଟ ଆଉଟ୍ କରିବ। ମୁଁ ଦେଇଦେଉଛି ଏଠି 112, ଏଇଟା ହେଲା ଅକ୍ଟାଲ। ଆକୁ କନଭର୍ଟ କରିବ କୋଉଥିରେ? ଡେସିମାଲ। ସେମ୍ ପ୍ରୋସେସ୍, ଏଟାକୁ ଜିରୋ ନେଇଯିବ, ୱାନ୍ ନେଇଯିବ, ଟୁ ନେଇଯିବ, ନେଇକି ତମେ ଫାଇଣ୍ଡ ଆଉଟ୍ କରିକି କହିବ କେତେ ଆସିଲା। ତ ଆଉ ଗୋଟେ ସେମିତି ଦେଇଦେଉଛି 1021। ତାହେଲେ ଏଇଟା ଅକ୍ଟାଲ, ଆକୁ ତମେ ସେମିତି କରିବ ଡେସିମାଲ। ଏଇଟା ନିଜେ କରିବ ପୋଜିସନ ନେଇକି ନମ୍ବର। ଠିକ ଅଛି? ହେଇଗଲା ଆମର ଅକ୍ଟାଲ ଟୁ କ'ଣ? ଡେସିମାଲ। ଚલો, ତାହେଲେ ଆମର ବାଇନାରୀ ଟୁ ଡେସିମାଲ ହେଇଗଲା, ଡେସିମାଲ ଟୁ ବାଇନାରୀ ହେଇଗଲା, ଅକ୍ଟାଲ ଟୁ ଡେସିମାଲ ହେଇଗଲା। ନେକ୍ସଟ ଆମେ ପଢିବା hexadecimal to decimal. Hexadecimal to decimal ଦେଖ, hexadecimal to decimal. Hexadecimal ପିଲେ ନମ୍ବର କହିଥିଲି 0 ଟୁ 9 ଯିବ। ତାପରେ 10, 11, 12, 13, 14, 15 କୁ ତମେ କ'ଣ କରିବ? ସିମ୍ବଲରେ ୟୁଜ୍ କରିବ, ଆଲଫା ନ୍ୟୁମେରିକରେ A B C D E F କହିଦେଇଛି ଅଲରେଡି। ଯେଉଁମାନେ ଜାଣିନଥିବ, ସେମାନେ କ'ଣ କରିବ? ପୂର୍ବ ଟ୍ୟୁଟୋରିଆଲଟାକୁ ଟିକେ ଦେଖିଦେବ, ଯେଉଁଥିରେ ତମେ ପାଇଯିବ କି ହେକ୍ସାଡେସିମାଲ ନମ୍ବର କୋଉ କୋଉ ଗୁଡ଼ିକ ଆସିବ। ତାହେଲେ ବର୍ତ୍ତମାନ ମୋର ଯେଉଁ ନମ୍ବର କନଭର୍ଜନରେ ମୋର ଟପିକ୍ କ'ଣ ରହୁଛି? ହେକ୍ସାଡେସିମାଲ ଟୁ ଡେସିମାଲ। ତାହେଲେ ମୁଁ ଏଠି କ'ଣ କରୁଛି? ଗୋଟେ ନମ୍ବର ଲେଖୁଛି, ସପୋଜ A1। ଏଇଟା ହେଉଛି ମୋର କ'ଣ? ହେକ୍ସାଡେସିମାଲ। କାହିଁକିନା ଏ ର ଭ୍ୟାଲୁ କେତେ? 10। ଆକୁ ମୁଁ କନଭର୍ଟ କରିବି କୋଉଥିରେ ପିଲେ? ଆକୁ ମୁଁ କନଭର୍ଟ କରିବି ଡେସିମାଲ। ଠିକ ଅଛି? Hexadecimal to decimal, same process। କ'ଣ? ୱାନ୍କୁ ଆମେ ନେଇଯିବା ଜିରୋ ପୋଜିସନ, ଏଇଟା ନେଇଯିବା ୱାନ୍ ପୋଜିସନ। ହେଲା? ତାହେଲେ ଆମେ ଲେଖିବା ବର୍ତ୍ତମାନ a into 16 to power 1 plus 1 into 16 to power 0। ତାହେଲେ ମୋର ଏଇଟା କେତେ ହେଇଯିବ? ଏ ର ଭ୍ୟାଲୁ 10। ବର୍ତ୍ତମାନ କ'ଣ କରିବ ତମେ? 10ରେ ମଲ୍ଟିପ୍ଲାଏ କରିବ। ହେଲା? ତାହେଲେ 10 ଇଣ୍ଟୁ 16, ଏଇଟା ପିଲେ କେତେ ହେଇଯିବ? 160, ପ୍ଲସ୍ ଏଇଟା ହେଇଯିବ 1। ତାହେଲେ ତମର କେତେ ଆସିଲା? 161 10। ତାହେଲେ ଏଇଟା ମୋର ହେଇଗଲା କ'ଣ? ହେକ୍ସାଡେସିମାଲ ଟୁ ଡେସିମାଲ। ହେଲା? ତାହେଲେ ତମେ ଏଇଟା ଜାଣିପାରିଥିବ ଯେ କେମିତି ମୁଁ କଲି। ତାହେଲେ ସେଇ ଟାଇପ୍ର ଯଦି ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କରୁଛି ଏଇଠି, କାହିଁକିନା ଏଇଟା ତମେ ଟିକେ କନଫ୍ୟୁଜନ ଯଦି ହେଇଯିବ, ତାହେଲେ ଏଇଟା ଦେଖିଲେ ବି କ୍ଲିୟର ହେଇଯିବ। ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରେଇ ଦଉଛି। କ'ଣ ପିଲେ? ସପୋଜ ମୁଁ ଆଉ ଗୋଟେ କରିଦେଉଛି ABC। ଏଇଟା ହେଉଛି ହେକ୍ସାଡେସିମାଲ, ଆକୁ କନଭର୍ଟ କରିବା କୋଉଥିରେ? ଡେସିମାଲ। ତାହେଲେ ସେମ୍ ପ୍ରୋସେସ୍ ପିଲେ। ତାହେଲେ କ'ଣ କରିବି? ଏଇଟା ହେଉଛି ଜିରୋ ପୋଜିସନ, ଏଇଟା ୱାନ୍, ଏଇଟା ହେଉଛି ଟୁ। ତାହେଲେ ମୋ ଲେଖିବାର କ'ଣ ଅଛି? A into 16 to power 2 plus b into 16 to power 1 plus c into 16 ର ପାୱାର କେତେ? 0। ତାହେଲେ ଏଇଟା ହେଇଯିବ କେତେ? 10 ଇଣ୍ଟୁ ଯାହା ବି କରିକି ତମେ ଏଇଟା କ'ଣ କରିବ? କାଲକୁଲେସନ କରିବ। ଯାହା ଆସିବ ଟୋଟାଲ ତାକୁ କରିଦେବ 10। ତମେ ନିଜେ ଏଇଟା ଟ୍ରାଏ କରିବ। ମୁଁ ଲେଖିବାର ପ୍ରୋସେସ କହିଦେଲି। ତମେ ମାନେ କ'ଣ କରିବ? ଆର ମଲ୍ଟିପ୍ଲିକେସନ କରିକି, ଆଡିସନ କରିକି ତମେ କ'ଣ କରିବ? ଆର ଆନ୍ସରଟା ବାହାର କରିବ କେତେ ଆସୁଛି। ହେଲା? ତାହେଲେ ମୁଁ ଏଇ ଟାଇପ୍ର କ'ଣ କରୁଛି, ଆଉ ଦୁଇଟି କ୍ୱେଶ୍ଚନ ତମକୁ ଦେଇଦେଉଛି, ଯୋଉଟାକି ତମେ ଆରାମସେ କ'ଣ କରିବ, ଘରେ ବସିକି କରିପାରିବ। କ'ଣ କ୍ୱେଶ୍ଚନ ଦେଇଦେଉଛି? A32, ଏଇଟା ଗୋଟେ ଦେଇଦେଉଛି, ଆଉ ଗୋଟେ ଦେଇଦେଉଛି B5C, ଏଇଟା ଗୋଟେ ହେଲା। ଆଉ ଗୋଟେ ଦେଇଦେଉଛି A.1। ତାହେଲେ ପିଲେ ସେମ୍ ଜିନିଷ, ୱାନ୍ଟା କ'ଣ କରିବ? -1 ନେବ। ଏଇଟା ନେଇଯିବ କ'ଣ? ଜିରୋ ପୋଜିସନ ହେଇଗଲା, ଏଇଟା ହେଇଯିବ -1। ଯେମିତି କରିଥିଲେ ଜିରୋ, ଏଇଟା ହେଇଯିବ -1। ତାହେଲେ ଯେମିତି ପ୍ରୋସେସ୍ ପକାଇବା କଥା ପକେଇ କ'ଣ କରିବ? ଆର ଆନ୍ସର ଗୁଡ଼ିକ ତମେ ବାହାର କରିବ। ବୁଝିହେଲା? କରିକି କହିବ କେତେ ଆନ୍ସର ବାହାରିଲା। ଚલો ନେକ୍ସଟ। ଆଜି ତମର ମୁଁ ନମ୍ବର କନଭର୍ଜନ କମ୍ପ୍ଲିଟ୍ କରିଦେବି। ନେକ୍ସଟ ଯୋଉ ଟ୍ୟୁଟୋରିଆଲ ଆମେ ପଢିବା, ସେଇଟା ପଢିବା ଇନପୁଟ ଡିଭାଇସ୍। ନେକ୍ସଟ ଟ୍ୟୁଟୋରିଆଲରେ ମନେ ରଖୁଥିବ, ହେଲା? ଇମ୍ପୋର୍ଟାଣ୍ଟ ଟ୍ୟୁଟୋରିଆଲ ଆସିବ କମିଂ ସୁନ୍। ତାହେଲେ ନମ୍ବର କନଭର୍ଜନ ନେକ୍ସଟ ଆମେ ଦେଖିବା କ'ଣ ଥିଲେ? Octal to binary, octal to binary। ହେଲା? ତାହେଲେ ଏବେ ପଢିବା କ'ଣ? ଅକ୍ଟାଲ ଟୁ ବାଇନାରୀ। ତାହେଲେ ଅକ୍ଟାଲ ନମ୍ବର ତମେ ଜାଣିଥିବ କ'ଣ କ'ଣ ପିଲେ ଅଛି? 0, 1, 2, 3, 4, 5, 6, 7। ଆକୁ ମୁଁ କନଭର୍ଟ କରିବି କୋଉଥିରେ? ବାଇନାରୀରେ। ଠିକ ଅଛି? ତାହେଲେ ବାଇନାରୀ କେମିତି କନଭର୍ଟ କରିବା? 7, ସେମ୍ ଜିନିଷ। 7କୁ ଯଦି ମୁଁ ଆଗେ କନଭର୍ଟ କରିବି ତଳ ଆଡ଼ୁ, ତାହେଲେ 2ରେ ଡିଭାଇଡ୍ କରିବି। 2 3 ଯା 6, 1, 2 1 ଯା 1, ଆସିଗଲା 1। ତାହେଲେ ମୋର ଆସିଗଲା କେତେ? 1 1 1। ସେମିତି ଆମେ 6 କରିବା। 6ଟାକୁ ଡିଭାଇଡ୍ କରିବା, 2 3 ଯା 6, ଆସିଲା 1, 2 1 ଯା 1, ଆସିଗଲା କେତେ? 2 3 ଯା 6, ସରି, ଆସିଗଲା 0, ଭାଗ ଶେଷ। 2 1 ଯା, ତାହେଲେ ଆସିଗଲା 1 1 0। 5, 5ଟାକୁ ସେମିତି କରିବା ଆମେ। 5ଟା କେମିତି କରିବା? 5ରେ ଡିଭାଇଡ୍ କରିବା, 2 2 2 ଯା 4, 1, 2 1 ଯା 2, 0। ତାହେଲେ ଆସିଗଲା 1 0 କ'ଣ? 1। 4କୁ ସେମିତି ଡିଭାଇଡ୍ କରିବ, ଆସିଯିବ 1 0 0। 3କୁ ଡିଭାଇଡ୍ କରିବ, ଆସିବ 1 1। ଦେଖ କେମିତି, 3କୁ ଡିଭାଇଡ୍ କରିଦେଲି, 2 1 ଯା 1, ଆସିଲା 1। ତାହେଲେ କେତେ ଆସିଲା? 1 1। 2କୁ ଡିଭାଇଡ୍ କରିବ, ଆସିବ 1 0। 1କୁ ଡିଭାଇଡ୍ କରିବ, ଆସିବ କେବଳ କ'ଣ? 1 ଆସିବ, 0ଟା ହେବ 0। ତାହେଲେ ଦେଖ, ତଳ ଆଡ଼େ ମୋର ତିନିଟା ଡିଜିଟ୍ ଲେଖା ଆସିଛି। ତେଣୁ ମୁଁ ଆକୁ ମ୍ୟାନେଜ କରିବା ପାଇଁ ଲେଫ୍ଟ ସାଇଡ୍ରେ କ'ଣ କରୁଛି ପିଲେ? 0 ବସେଇ ଦେଉଛି। ଲେଫ୍ଟ ସାଇଡ୍ରେ କ'ଣ କରୁଛି ମୁଁ? 0 ବସେଇ ଦେଉଛି। ଠିକ ଅଛି? ହେଲା, 0 1 0। ତାପରେ ଏଇଟା କ'ଣ ହେଇଯିବ? 0 0 1। 0ଟା କ'ଣ ହେଇଯିବ? 0 0 0। ଠିକ ଅଛି? ହେଲା? ଏବେ ମୋର କ'ଣ ସିଷ୍ଟମେଟିକ୍ ରହିଗଲା। ତାହେଲେ ମୁଁ ଡିଭାଇଡ୍ କଲି, ମୋର କ'ଣ ଆସିଗଲା? ଏଇଗୁଡ଼ିକ ନମ୍ବର ମୁଁ ପାଇଗଲି।
ତମମାନେ ଘରେ ବି ଚାହିଁଲେ ମୁଁ ଯେମିତି କରିଛି ନିଜେ ମାନୁଆଲି ବସିକି ଡିଭାଇଡ୍ କରିବ ଆଉ ଏଇଗୁଡ଼ିକୁ ଆନ୍ସର ପାଇଯିବ। ତ ଏଇଟା ଆମେ ଦେଖ, ଡିଭାଇଡ୍ କଲା ପରେ ଆମକୁ କ'ଣ କଲା? ଟାଇମ୍ ଟେକିଂ ନେଲା, ମାନେ ବହୁତ ସମୟ ନେଲା କି ଆମକୁ ଟିକେ ଟାଇମ୍ ନେଲା କି ଏଇ ଜିନିଷଟାକୁ ଆମେ କନଭର୍ଟ କରିବା ପାଇଁ ମାନୁଆଲି ଗୋଟେ ଗୋଟେ ଡିଭାଇଡ୍ କରିବା। ତାହେଲେ ଆକୁ ତମେ ବିନା ଡିଭାଇଡ୍ରେ କେମିତି ମନେ ରଖିବ, ୟାର ମୁଁ ତମକୁ ଟ୍ରିକ୍ ବତେଇ ଦେଉଛି, ଠିକ ଅଛି? ତ ବିନା ଡିଭାଇଡ୍ରେ କେମିତି କରିବ ପିଲେ? ସିମ୍ପଲ ଲେଖିଦେବ 0 1 2 3 4 5 6 7। ଗାର ଠିକ୍ ସେ ପକେଇବ। ହଁ, ତାପରେ କ'ଣ କରିବା? ଲେଖିଦେବ। ପ୍ରଥମେ କରିଦେବ ଚାରିଟା ଜିରୋ, ତାପରେ କରିଦେବ ଚାରିଟା ଏକ, ତାପରେ କରିବ ଦୁଇଟା ଜିରୋ, ତାପରେ ଦୁଇଟା ଏକ, ଦୁଇଟା ଜିରୋ, ଦୁଇଟା ଏକ, ଗୋଟେ ଜିରୋ ଗୋଟେ ଏକ, ଗୋଟେ ଜିରୋ ଗୋଟେ ଏକ, ଗୋଟେ ଜିରୋ ଗୋଟେ ଏକ, ଗୋଟେ ଜିରୋ ଗୋଟେ ଏକ। ଦେଖ, ସେ ହିଁ ଆସିଗଲା, ଠିକ? ତ ଏଇଟା କରିବାର କାରଣ କ'ଣ? ତମକୁ ଏଇ ଗୋଟାକ ଲେଖିବାର ଅଛି। ପରୀକ୍ଷାରେ ପଡ଼ିଥିବ କି 2 3, ଏଇଟା ହେଉଛି ଗୋଟେ ଅକ୍ଟାଲ, ଆକୁ କନଭର୍ଟ କର କୋଉଥିରେ? ବାଇନାରୀରେ। ତାହେଲେ ତମେ ଏ ପାଖରେ ଏଇ ଫର୍ମୁଲାଟା ଥୁଆ ହେଇଛି। ତାହେଲେ 2ର ଭ୍ୟାଲୁ କେତେ? 0 1 0। 3ର ଭ୍ୟାଲୁ କେତେ? ଦେଖ, ଏଠି 3 ହେଉଛି 0 1 1। ତାହେଲେ ହେଇଗଲା କେତେ? ବାଇନାରୀ। ସିମ୍ପଲ କାଲକୁଲେସନ କରିପାରିବ। ଧର ଏମିତି ଆଉ ଗୋଟେ ଏକ୍ଜାମ୍ପଲ ପଡ଼ିଥିବ, 15.1, ଏଇ ଅକ୍ଟାଲକୁ ବାଇନାରୀ କର। ତାହେଲେ 1ର ଭ୍ୟାଲୁ ପିଲେ କେତେ? 0 0 1। 5ର କେତେ? 1 0 1। 1ର ଭ୍ୟାଲୁ କେତେ? 0.001। ହେଲା, ଏ ହେଲା ବାଇନାରୀ। ତାହେଲେ ଏଇଭଳିଆ ତମକୁ ଯେତେ ଗୁଡ଼ିଏ କ୍ୱେଶ୍ଚନ ପଡ଼ିଥିବ ଯୋଉଗୁଡ଼ାକ ଅକ୍ଟାଲକୁ ବାଇନାରୀ, ତମ ପାଖରେ ଯଦି ଫର୍ମୁଲାଟା ଥିବ, ତମେ ଇଜିଲି କ'ଣ କରିବ? ଆକୁ ଦେଖିକି ତମେ ଆନ୍ସରଟି ବାହାର କରିପାରିବ। ହେଲା? ତାହେଲେ ମୁଁ ଏଠି କେତେଟା କ୍ୱେଶ୍ଚନ ଦେଇ ଦଉଛି। ଫର୍ମୁଲାଟା ତ ତମେ ରଖିବ ରଫରେ ଲେଖିକି, ତାପରେ କ'ଣ କରିବ? ତାକୁ ଦେଖିକି ପୁଟ୍ କରିବ। 67.3 ଅକ୍ଟାଲ ଟୁ କରିବ ବାଇନାରୀ, 15.6 ଅକ୍ଟାଲ ଟୁ କରିବ ବାଇନାରୀ, 54.1 ଏଇଟା ଅକ୍ଟାଲ ଟୁ କରିବ। ଏ ତିନି ଗୋଟି କ୍ୱେଶ୍ଚନ ତମେ ସଲ୍ଭ କରିବ according to the method or formula। ଯେଉଁ ଫର୍ମୁଲା ମୁଁ ତମକୁ କହିଦେଲି, ତମେ ଲେଖିଦେଲ କନଭର୍ଜନର ଆଗେ ଡିଜିଟ୍ ଗୁଡ଼ିକ, ତାକୁ ଦେଖିକି ତମେ କ'ଣ କରିବ? ଏଥିରେ ଭ୍ୟାଲୁ ପୁଟ୍ କରିବ, କରିକି ତମେ ଏହାର ଫାଇଣ୍ଡ ଆଉଟ୍ କରିବ। ହେଲା? ଦେଖ, ନେକ୍ସଟ ଲାଷ୍ଟ ୱାନ୍ ଯୋଉଟାକୁ ଆମେ ପଢ଼େଇଦେଲେ ନମ୍ବର କନଭର୍ଜନର କମ୍ପ୍ଲିଟ୍ ହେଇଯିବ କନଭର୍ଜନ। ନେକ୍ସଟ ହେଉଛି hexadecimal to binary। Hexadecimal to binary। ତାହେଲେ ହେକ୍ସାଡେସିମାଲ ନମ୍ବର ତମେ ଜାଣିଛ, 0 1 2 3 4 5 6 7 8 9 ଏ, ଠିକ ଅଛି? ତାପରେ ହେଉଛି ବି, ସି, ଡି, ଇ ଆଉ ହେଉଛି ଏଫ୍। ହେଲା? ଆର ଆମେ କରିବା କ'ଣ? ବାଇନାରୀ। ସିମ୍ପଲ ପିଲେ, ଏଠି ଆଉ କାଲକୁଲେସନ କରିବା ଦରକାର ନାହିଁ କି ଡିଭାଇଡ୍ କରିବା ଦରକାର ନାହିଁ। ତ ମୁଁ ପୂର୍ବଟାରେ ଇଜିଏଷ୍ଟ ମେଥଡ଼ କହିଦେଇଥିଲି। ଆଠଟା ନମ୍ବର ଥିଲାବେଳେ ଷ୍ଟାର୍ଟିଂ କ'ଣ କଲେ ଆମେ? ଚାରିଟା ଜିରୋ ନେଲେ, ତାପରେ ଚାରିଟା ଏକ, 00 11, 00 01। ଏଠି 16ଟା ଡିଜିଟ୍ ଅଛି। ତାହେଲେ ସିମ୍ପଲ ଆମେ ଆରମ୍ଭ କରିବା ଆଠଟା ଜିରୋ। ଫାଷ୍ଟ କରିଦେବା କ'ଣ? ଆଠଟା ଜିରୋ, 3 4 5 6 7 8। ତାପରେ ଆଠଟା ଏକ, ତାପରେ ଚାରିଟା ଜିରୋ, ଚାରିଟା ଏକ, 40 41, ତାପରେ 00 11, 00 11, 00 11, 00 11, 00 01, 00 01, 00 01, 00 01, ଏମିତି ପକେଇଦେବ। ଠିକ ଅଛି? ପକେଇଦେଲ। ଦେଖ, ହେକ୍ସାଡେସିମାଲ ଟୁ ବାଇନାରୀ। ତମେ ମଧ୍ୟ ଚାହିଁଲେ ଘରେ ବସିକି ଏଇ ନମ୍ବର ଗୁଡ଼ିକୁ ଦୁଇରେ ଡିଭାଇଡ୍ କରିକି ତମେ ମଧ୍ୟ ଚେକ୍ କରିପାରିବ କି ସାର୍ ଯାହା ଲେଖିଛନ୍ତି ସେ ଆସୁଛି ନା ନାହିଁ। ତେଣୁ ତମେମାନେ ମଧ୍ୟ ଆକୁ ଚେକ୍ କରିପାରିବ। ତାହେଲେ ଗୋଟେ କ୍ୱେଶ୍ଚନ୍ ଆମେ କରିବାକୁ ଦେଖି। ସପୋଜ କ୍ୱେଶ୍ଚନ୍ ମୋର ଅଛି A3, ଏଇଟା ହେଉଛି ହେକ୍ସାଡେସିମାଲ, ଆକୁ କନଭର୍ଟ କରିବା କ'ଣ? ବାଇନାରୀ। ତାହେଲେ ଏର ଭ୍ୟାଲୁ ପିଲେ କେତେ ଅଛି ଦେଖ, 1010। 3ର ଭ୍ୟାଲୁ କେତେ ଅଛି? 0011। ପକେଇଦେଲି, ହେଇଗଲା ବାଇନାରୀ। ବହୁତ ଇଜି। ତାହେଲେ ତମେ ଆର କ'ଣ ଯାହା ବି ଦେଇଥିବ, ଯେଉଁ ଅଣ୍ଡରରେ ଭ୍ୟାଲୁ ଦେଇଥିବ, ତମେ ତାକୁ ପୁଟ୍ କରିକି ଆରାମସେ ତମେ ତାକୁ କନଭର୍ଟ କରିପାରିବ। ତାହେଲେ ଆକୁ ଦେଖିକି ମୁଁ ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ଦେଇଦେଉଛି, ତମେ ଆକୁ ସଲ୍ଭ କରିବ ଘରେ ବସି। ତାହେଲେ ଏଠି ମୁଁ ଲେଖିଦେଉଛି 1 5 C binary, 3 C B point A, ଇଏ ମଧ୍ୟ କନଭର୍ଟ କରିବ ବାଇନାରୀ, ଏ ବି ସି ଆକୁ ମଧ୍ୟ କରିବ ବାଇନାରୀ। ତ ଏ ତିନି ଗୋଟି ତମେ ବାଇନାରୀକୁ କନଭର୍ଟ କରିବ। ହେକ୍ସାଡେସିମାଲ ଅଛି, ବାଇନାରୀକୁ କନଭର୍ଟ କରିବ। ଯେତେ ଗୁଡ଼ିଏ ପିଲେ କ୍ୱେଶ୍ଚନ୍ ଦେଲି, ତମେ ବି ଆହୁରି ଇଜିଏଷ୍ଟରେ କ'ଣ କରିପାରିବ? ତମେ ତାକୁ ଆଟ୍ ଏ ଟାଇମ୍ କରିକି କମେଣ୍ଟରେ ବି ବା ପଠେଇ ପାରିବ। ତମେ ଆନ୍ସର୍ ଗୁଡ଼ିକ ସବୁ କିଛି କରିବା ଦରକାର ନାହିଁ, ଖାଲି ଆନ୍ସର୍ କ'ଣ କ'ଣ ବାହାରିଲା ତମେ ତାକୁ ଲେଖିକି କମେଣ୍ଟ ବକ୍ସରେ ପଠେଇ ପାରିବ।
ହେଲା ତ ନମ୍ବର କନଭର୍ଜନର ଏତିକି ଆମ ଆଜିର ପାଠପଢ଼ା। ନେକ୍ସଟ ଟ୍ୟୁଟୋରିଆଲରେ ମୁଁ ତମକୁ ପଢ଼େଇବି ଇନପୁଟ୍ ଡିଭାଇସ୍। ନେକ୍ସଟ ଟ୍ୟୁଟୋରିଆଲକୁ ଆମେ ଯେତେବେଳେ ଷ୍ଟାର୍ଟ କରିବା, ଟପିକ୍ ନାଁ ରହିବ ଇନପୁଟ୍ ଡିଭାଇସ୍। ଏଇଟା ଆମେ ପଢ଼ିବା। କେମିତି ତମେ ପଢ଼ିବ ତମକୁ ବି ଦେଖେଇଦେବି, କେମିତି କ'ଣ ଜିନିଷ ପ୍ରାକ୍ଟିକାଲି, ପ୍ଲସ୍ ତାକୁ କେମିତି ଲେଖିବ, ସର୍ଟକଟ୍ ୱାର୍ଡ଼ିଂ ସବୁ କହିଦେବି। ତମେ ତାକୁ ନିଜର ଓନ୍ ୱାର୍ଡ଼ ବନେଇକି ଲେଖିପାରିବ ଗ୍ରାମାଟିକାଲି। ଯେମିତି ତମେ ଇଂଲିଶ ପଢ଼ୁଛ, ସେଇ ଟାଇପ୍ର ଆରାମସେ ଲେଖିପାରିବ। ସିମ୍ପଲ୍ ବୁଝେଇଦେବି କ'ଣ ଇନପୁଟ୍ ଡିଭାଇସ୍ ଅଛି, କ'ଣ କ'ଣ ତାକୁ ୟୁଜ୍ ହେଉଛି, କରିକି ଆମେ କାମ କରିବା ନେକ୍ସଟ ଟ୍ୟୁଟୋରିଆଲରେ। ଚାଲ, ଆଜି ପାଇଁ ଆମର ନମ୍ବର କନଭର୍ଜନ କମ୍ପ୍ଲିଟ୍। ଓକେ ପିଲେ, ଚલો, thank you.